ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଭାରତୀୟ ରାଜନୀତିର ଇତିହାସରେ ଏକ ସ୍ମରଣୀୟ ଅଧ୍ୟାୟ ହୋଇ ରହିବ। ଦଶନ୍ଧିରୁ ଅଧିକ ସମୟ ଧରି ଶାସନ ଗାଦିରେ ଥିବା ତୃଣମୂଳ କଂଗ୍ରେସ ଟିଏମସିର ଦୁର୍ଗକୁ ଭାଙ୍ଗି ବିଜେପି 294ଟି ଆସନରୁ 200ରୁ ଅଧିକ ଆସନ ଜିତି ଏକ ବଡ଼ ବିପ୍ଳବ ଆଣିଛି। କିନ୍ତୁ ଏହି ବିଜୟ ପଛରେ ପଡ଼ୋଶୀ ରାଜ୍ୟ ଓଡ଼ିଶାର ବିଜେପି ନେତା ଓ କର୍ମକର୍ତ୍ତାଙ୍କର ରହିଛି ଏକ ବଡ଼ ଭୂମିକା। ତେବେ ବିଜେପି ବଙ୍ଗଳା ନିର୍ବାଚନ ପାଇଁ ଓଡ଼ିଶା ୟୁନିଟ୍କୁ ଏକ ବଡ଼ ଦାୟିତ୍ୱ ଦେଇଥିଲା। ଓଡ଼ିଶା ବିଜେପିକୁ ପଶ୍ଚିମବଙ୍ଗର 36ଟି ବିଧାନସଭା କ୍ଷେତ୍ର ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା। ବିଶେଷ କରି ଓଡ଼ିଆ ଭାଷାଭାଷୀ ଲୋକ ରହୁଥିବା ଅଞ୍ଚଳ ଯଥା ପୂର୍ବ ଓ ପଶ୍ଚିମ ମେଦିନୀପୁର, ବୀରଭୂମି, ବାଙ୍କୁରା, କଲିକତା ଏବଂ ହାୱଡ଼ାର ବିଭିନ୍ନ ପକେଟରେ ଓଡ଼ିଶାର ନେତାମାନେ ଡେରା ପକାଇଥିଲେ। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରୁ ଶତାଧିକ କର୍ମକର୍ତ୍ତା ବୁଥ୍ ସ୍ତରରେ ରଣନୀତି ପ୍ରସ୍ତୁତ କରିବା ସହିତ ଡବଲ ଇଞ୍ଜିନ୍ ସରକାରର ଫାଇଦା ବୁଝାଇଥିଲେ। ଓଡ଼ିଶାରୁ କେବଳ କର୍ମକର୍ତ୍ତା ନୁହେଁ, ବରଂ ହେଭିୱେଟ୍ ନେତାମାନେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଙ୍ଗଳାରେ ବିଜେପିର ଜଣେ ପ୍ରମୁଖ ଚେହେରା ଭାବେ ଉଭା ହୋଇଥିଲେ। ବୀରଭୂମି, ରାମପୁରହାଟ ଏବଂ ଯାଦବପୁର ଭଳି ଅଞ୍ଚଳରେ ରୋଡ୍ ଶୋ କରିଥିଲେ।